ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲୋରା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲି ଏଲୋରାସ୍ ୱାର୍ଲଡ଼କୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯିଏ ଆମ ଦେଶର ରାଷ୍ଟ୍ରପତି, ସେ ଆଉ କୌଣସି ଜାଗାର ନୁହେଁ, ସେ ହେଉଛନ୍ତି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଜଣେ ମହିଳା। ତାଙ୍କ ନାଁ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତି। ତ ଆଜି ମୁଁ ଆପଣମାନଙ୍କୁ ତାଙ୍କ ଗାଁକୁ ବୁଲେଇବାକୁ ନେଇ ଆସିଛି। ତ ବହୁତ ଛୋଟ ଗାଁଟେ ଏଇଟା, ତାଙ୍କ ଶାଶୁଘର ଗାଁ। ୟା ନାଁ ହେଉଛି ପାହାଡ଼ପୁର, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ୟେଲୋ କଲର୍ କୋଠାଟା ଦେଖାଯାଉଛି, ଯେଉଁଟାକି ଗାଁ ଭିତରେ ସବୁଠୁ ବଡ଼ କୋଠାଟା, ସେଇଟା ହେଉଛି ତାଙ୍କ ଘର। ତାଙ୍କ ଘର ଯେଉଁଟାକୁ ସିଏ ଏବେ ସ୍କୁଲ କରିଦେଇଛନ୍ତି। ସ୍କୁଲର ନାଁ ହେଉଛି SLS school, ଯେଉଁଟାକି ଆପଣ ଦେଖିପାରୁଥିବେ ଟିକେ ଟିକେ। ତ SLS school, ଏ ସ୍କୁଲର ନାଁ SLS କ'ଣ ପାଇଁ ନା, SLS ମାନେ ହେଲା ଶ୍ୟାମ, ଲକ୍ଷ୍ମଣ ଆଉ ସିପୁନ। ଶ୍ୟାମଚରଣ ମୁର୍ମୁ ହେଉଛି ତାଙ୍କ ହଜବେଣ୍ଡଙ୍କ ନାଁ, ଆଉ ଲକ୍ଷ୍ମଣ ସିପୁନ ହେଉଛନ୍ତି ତାଙ୍କର ଯେଉଁ ଦୁଇ ଜଣ ପୁଅ ଯାହାଙ୍କର ଡେଥ୍ ହେଇଯାଇଛି। ସେ ଅନୁସାରେ ସ୍କୁଲର ନାଁ ହେଉଛି ଶ୍ୟାମ ଲକ୍ଷ୍ମଣ ସିପୁନ। ଆଉ ଏବେ ଆପଣଙ୍କୁ ମୁଁ ଗୋଟେ ପ୍ରତିମୂର୍ତ୍ତି ଦେଖିବାକୁ ଯାଉଛି, ଯେଉଁଟାକି ତାଙ୍କ ହଜବେଣ୍ଡଙ୍କର। ତାଙ୍କ ହଜବେଣ୍ଡ ଜଣେ ବ୍ୟାଙ୍କର୍ସ ଥିଲେ, ତା ସହିତ ସେ ଗାଁର ବହୁତ ଡେଭଲପମେଣ୍ଟ ୱାର୍କ କରିଥିଲେ। ସେଥିପାଇଁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ହେଇଛି ଶ୍ୟାମଚରଣ ମୁର୍ମୁଙ୍କର। ଆଉ ଏଠି ଛକଟାକୁ ବି ମୁର୍ମୁ ଛକ ନାଁ ହିସାବରେ ଛକର ନାଁ ଦିଆଯାଇଛି ମୁର୍ମୁ ଛକ। ଏଇ ଛୋଟିଆ ଗାଁଟି ହେଉଛି ତାଙ୍କରି। ଗାଁଟା ବହୁତ ଛୋଟ କିନ୍ତୁ।